ଖୋଲିବ ଭୁବନେଶ୍ବର କୋକେନ କାରବାରର ଲିଙ୍କ୍। ରିମାଣ୍ଡରେ ହଟିବ କୋକେନ ଲିଙ୍କ ଉପରୁ ପରଦା। ଗିରଫ ଦୁଇ କୋକେନ ମାଫିଆଙ୍କୁ 4 ଦିନ ରିମାଣ୍ଡରେ ନେଲା ଏସ୍ଟିଏଫ୍। 5 ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ସେସନ କୋର୍ଟ। ତେବେ ଆଜିଠୁ ଦୁଇ ଅଭିଯୁକ୍ତ ରବି ଓ ସନି କୁମାରଙ୍କୁ ରିମାଣ୍ଡରେ ନେଲା ଏସ୍ଟିଏଫ୍। ରାଜଧାନୀରେ କାହା ଜରିଆରେ କୋକେନ ବିକ୍ରି କରୁଥିଲେ, କିଏ କିଏ ଥିଲେ ବଡ଼ ଗ୍ରାହକ, କୋକେନ ସିଣ୍ଡିକେଟ୍ରେ ଆଉ କିଏ ରହିଛି, ପରଦା ପଛରେ କାହାର ରହିଛି ବଡ଼ ହାତ, ଏପରି ଅନେକ ପ୍ରଶ୍ନର ଉତ୍ତର ଆଦାୟ କରିବ ଏସ୍ଟିଏଫ୍। କୋକେନ ମାଫିଆ ରବିର ଟାର୍ଗେଟରେ ରହିଥିଲା 2023 ହକି ବିଶ୍ୱକପ୍। ବେପାର ପାଇଁ ଏବେଠୁ କରିଥିଲେ ରୋଡ୍ ମ୍ୟାପ୍। ତେବେ ରେଭ୍ ପାର୍ଟିରେ ଡିମାଣ୍ଡ ଥିଲା ଆମେରିକାନ କୋକେନ୍। ଏହି ରେଭ୍ ପାର୍ଟି ଗ୍ରାହକଙ୍କୁ ଟାର୍ଗେଟ କରି କୋକେନ୍କୁ ଭୁବନେଶ୍ୱର ବଜାରରେ ପ୍ରବେଶ କରାଇଥିଲା ମାଷ୍ଟର ମାଇଣ୍ଡ ରବି। ମାମୁଁ ପୁଅ ସନିକୁ ମାଧ୍ୟମ କରି ବଜାରର ଡିମାଣ୍ଡ ବୁଝୁଥିଲା। ଗତ 10 ତାରିଖରେ ସନିକୁ ଧରି କୋକେନ୍ ପାଇଁ ଡିଲ୍ କରୁଥିଲା। ଏବେ 4 ଦିନ ରିମାଣ୍ଡର ସବୁ ତଥ୍ୟ ଉଗାରିବ ଏସ୍ଟିଏଫ୍। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ରହିଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ଦୁଇ କୋକେନ୍ ବେପାରୀଙ୍କୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍, ରିମାଣ୍ଡରେ ନେଇଛି ଏବଂ ଅନେକ କଥା ସାମ୍ନାକୁ ଆସିବ। ଏ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କେଉଁ କେଉଁ ଦିଗକୁ ନେଇ ଏସ୍ଟିଏଫ୍ ତଦନ୍ତ କରିବ?
ସତ୍ୟ ଦେଖନ୍ତୁ, ଦୁଇ କୋକେନ ମାଫିଆ ଯିଏକି ରବି କୁମାର, ସନି କୁମାରକୁ 4 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡରେ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ଆଜି ହେଉଛି ରିମାଣ୍ଡର ପ୍ରଥମ ଦିନ। ଦେଖିବେ କି ଭୁବନେଶ୍ୱରରେ ଏମାନେ ଏକ କୋକେନ କାରବାର କରିବା ପାଇଁ ଯାହାକି ଗୋଟେ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏମାନେ ପାଖାପାଖି 202 ଗ୍ରାମ କୋକେନ ନେଇକରି ଯିଏକି ରବି କୁମାର ଆସିଥିଲା, ଯିଏକି ଯିଏ ସନି ହେଉଛି ରବିର ମାମୁଁ ପୁଅ ଭାଇ, ଏମାନେ ମିଳିମିଶି କାରବାର କରୁଥିଲେ, ଯିଏକି 2023 ହକି ବିଶ୍ୱକପକୁ ଏମାନେ ଟାର୍ଗେଟ କରିଥିଲେ। କାହିଁକି ନା ଯେହେତୁ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ଏହା ସହିତ ଭୁବନେଶ୍ୱରରେ ମଧ୍ୟ କିଛି ଯୁବପିଢି, ଏହା ସହିତ କିଛି ହୋଟେଲରେ ମଧ୍ୟ ଯାହାକି ରେଭ୍ ପାର୍ଟିରେ ଡିମାଣ୍ଡ ରହୁଥିଲା ଆମେରିକାନ କୋକେନ। ତ ଏ ବର୍ତ୍ତମାନ ଏ ଲିଙ୍କକୁ ସବୁ ପଚାରିବା ପାଇଁ ବର୍ତ୍ତମାନ ଏସଟିଏଫ ଚାହୁଁଛି। ଏହା ସହିତ ଯିଏକି ଦିଲ୍ଲୀର ତୁର୍କମାନ ଗେଟ୍ରେ ଯିଏକି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ରବି କୁମାରର ବିగ్ ବସ୍ ରହୁଛି, ସେ ବିగ్ ବସ୍ର ଚେହେରା ମଧ୍ୟ ସାମ୍ନାକୁ ଆଣିବା ପାଇଁ, ତାର ମଧ୍ୟ ଲିଙ୍କ ଆଣିବା ପାଇଁ ଏ ଯାହାକି ଏସଟିଏଫ ଚାହୁଁଛି। ଏ ସହିତ ଭୁବନେଶ୍ୱରକୁ ଆଉ କିଏ କିଏ ଆଣୁଥିଲେ, ରବି କୁମାରର ଆଉ କୋଉ ଜଣେ ଏଜେଣ୍ଟ ଥିଲେ, କିଭଳି ଭାବରେ ଏମାନେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ, ଏ ସହିତ କେତେ ପରିମାଣରେ ଏମାନେ ଆଣିବା ପାଇଁ ସବୁ ଯୋଜନା କରୁଥିଲେ। ପୂର୍ବରୁ ଯେହେତୁ ରବି କୁମାର ଯିଏକି ଦିଲ୍ଲୀର କମନୱେଲ୍ଥ ଗେମ୍ ସମୟରେ ଇଏ କାରବାର ଆରମ୍ଭ କରିଥିଲା, ଠିକ ସେହିପରି ଏ ଯଦି ହକି ବିଶ୍ୱକପକୁ ଟାର୍ଗେଟ କରୁଛି, ବର୍ତ୍ତମାନ ମଧ୍ୟ ଏବେ ଏଫଆଇଏଚଆଇ ର ପ୍ରୋ ର ଯୋଉ ଖେଳ ଚାଲିଛି, ଏ ସମୟରେ ମଧ୍ୟ କିଛି ପର୍ଯ୍ୟଟକ ମଧ୍ୟ ଯିଏକି ଦର୍ଶକ ମାନେ ଆସିଥାଇ ପାରନ୍ତି, ତାକୁ ମଧ୍ୟ ଟାର୍ଗେଟ କରି ଏଭଳି କିଛି ବିକ୍ରି ବଟା କରୁଛି କି? ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ କି ଯୋଉଠି ବିଦେଶୀ ପର୍ଯ୍ୟଟକଙ୍କର ଯାତାୟାତ ରହୁଛି, ଯେମିତି କହିପାରିବା ଭୁବନେଶ୍ୱର କଥା କୁହନ୍ତୁ, କୋଣାର୍କ, ପୁରୀ, ଏସବୁ ଜାଗାକୁ ଏମାନେ ଟାର୍ଗେଟ କରୁଥିଲେ। ତ ମୁଖ୍ୟତଃ ଦେଖିବେ କି ଯିଏକି ଅଛି ରବି କୁମାର, ସିଏ ତାର ରାଜସ୍ଥାନରେ ଟ୍ରାଭେଲ ଏଜେନ୍ସି ବା ତାର ଓନର ରହିଛି, ଏ ସହିତ ହୋଟେଲ ମଧ୍ୟ ବ୍ୟବସାୟ କରୁଛି। ତ ତାକୁ ସୁଯୋଗ, ତାକୁ ଗୋଟେ ସୁବିଧା ହଉଥିଲା କି ଯେ ବିଦେଶୀ ପର୍ଯ୍ୟଟକ ବା କୋକେନ କାରବାର କରିବା ପାଇଁ। ସନି କୁମାର ଯିଏ ହଉଛି, ସିଏ ଦେଖିବେ କି ସାଲିଆସାହିରେ ରହୁଥିଲା, ମାର୍କେଟ ବିଲ୍ଡିଂରେ ଚୁଡ଼ି ବ୍ୟବସାୟ କରୁଥିଲା। ତ କୋଉଠି ନା କୋଉଠି ଦେଖିବେ କି ଏ ଚୁଡ଼ି ବ୍ୟବସାୟ ଆଳରେ ମଧ୍ୟ ସେ କୋଉଠି ନା କୋଉଠି ଗ୍ରାହକ ଯୋଗାଡ଼ କରୁଛି। ତ ଭୁବନେଶ୍ୱରର କୋକେନ ଲିଙ୍କ ବା କୋକେନ ସିଣ୍ଡିକେଟରେ କିଭଳି ଭାବରେ ଏମାନେ ଯୋଜନା କରିଥିଲେ, କିଭଳି ଭାବରେ କାରବାର କରିବା ପାଇଁ ଯୋଜନା କରିଥିଲେ, ସେ ସବୁର ପର୍ଦ୍ଦାଫାଶ କରିବା ପାଇଁ ଏସଟିଏଫ ଚାହୁଁଛି। ତ ମୁଖ୍ୟତଃ ଦେଖିବେ କି ଦିଲ୍ଲୀ ଲିଙ୍କ ବର୍ତ୍ତମାନ ଏବେ ଖୋଳତାଡ଼ କରିବ ଏସଟିଏଫ। ଦିଲ୍ଲୀର ଯୋଉ ତୁର୍କମାନ ଗେଟ୍ର ବିగ్ ବସ୍ କଥା କୁହାଯାଉଛି, ସେ ବିగ్ ବସ୍ ଜଣକ କିଏ, ସେ କିଭଳି ଭାବରେ ଏଠି କାରବାର କରୁଥିଲେ, ତାହା ମଧ୍ୟ ଜାଣିବା ପାଇଁ ଚାହୁଁଛି। ତ କୋକେନ ଦେଖିବେ କି ଯଦି କହିପାରିବା ଭାରତରେ ମୁମ୍ବାଇ, ଗୋଆ, ଦିଲ୍ଲୀରେ ହିଁ ବେଶୀ ଡିମାଣ୍ଡ ରହୁଛି। ପାଖାପାଖି ଗୋଟେ କିଲୋକୁ ଦାମ 3 କୋଟିରୁ 7 କୋଟି ଟଙ୍କା ହଉଛି। ତ ଇଏ ଦେଖିବେ କି ସାଉଥ ଆମେରିକାରେ ହିଁ ଏଇଟା ବେଶୀ ଡିମାଣ୍ଡ ରହୁଛି। ତ ସାଉଥ ଆମେରିକାରୁ ଯେତେବେଳେ ଭୁବନେଶ୍ୱର ପହଞ୍ଚି ସାରିଲାଣି, ତ ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ କଥା ରହୁଛି। ତ ଆଉ ଗୋଟେ କଥା, ଯେତେବେଳେ 202 ଗ୍ରାମ କୋକେନ ନେଇ ଯେତେବେଳେ ଆସିଥିଲେ, ଏମାନଙ୍କ ପାଖରୁ ସାଉଥ ଆଫ୍ରିକାର କରେନ୍ସି ମଧ୍ୟ ମିଳିଥିଲା। ତ ଏ ଦାମୀ ନିଶାରେ ଗ୍ରାହକ କିଏ କିଏ, କିଭଳି ଭାବରେ ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରୁଥିଲେ, ଏ ସହିତ ଓଡ଼ିଶାର କୋଉ କୋଉ ହୋଟେଲକୁ ଦେବା ପାଇଁ ଏମାନେ ଯୋଜନା କରୁଥିଲେ, କାହିଁକିନା ଯେମିତି ମୁଁ କହୁଥିଲି କି ଏ ଯୋଉ ରେଭ୍ ପାର୍ଟିରେ ବା ୱିକେଣ୍ଡ ନାଇଟରେ ଏ ଆମେରିକାର କୋକେନର ଡିମାଣ୍ଡ ରହୁଥିଲା, କିଭଳି ଭାବରେ ଏମାନେ ଜାଲ ବିଛେଇଛନ୍ତି, ଏମାନଙ୍କ ଲିଙ୍କରେ କିଏ କିଏ, ଏସବୁର ପର୍ଦ୍ଦାଫାଶ କରିବା ପାଇଁ, ଏସବୁର ଖୋଳତାଡ଼ କରିବା ପାଇଁ ଏସଟିଏଫ ତାଙ୍କୁ 4 ଦିନିଆ ରିମାଣ୍ଡ ନେଇଛି। ଯାହାକି ଆଜି ଏଇ ଏସଟିଏଫ ର ଯିଏ ଡିଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ, ଏ ଉପରେ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି। ଏମାନଙ୍କର ନେଟୱାର୍କ ଉପରେ, ଏମାନଙ୍କର କାରବାର ଉପରେ, ଏମାନଙ୍କର ପୁରା ଭାରତର ନେଟୱାର୍କ ଉପରେ, ଲିଙ୍କ ଉପରେ।